ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି କେଉଁ ବ୍ୟକ୍ତିର ଜାତକରେ କିଛି ଦୋଷ ଥାଏ ତ ତାହାର ଭାଗ୍ୟ ତାର ସାଥୀ ଦିଏ ନାହିଁ। ଜାତକର ଦୋଷ ଦୂର କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ କେତେ ଉପାୟ କୁହାଯାଇଛି। ଏହି ଉପାୟକୁ କରିବା ଦ୍ୱାରା ବ୍ୟକ୍ତିର ଭାଗ୍ୟ ପୂରାପୂରି ବଦଳିଯାଏ। ଫ୍ରେଣ୍ଡସ୍, ଶାସ୍ତ୍ରରେ ସ୍ତ୍ରୀକୁ ସ୍ୱାମୀର ଅଧା ଅଙ୍ଗ କୁହାଯାଇଛି। ସେଥିପାଇଁ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ସ୍ତ୍ରୀ ଯେଉଁ ବି ଭଲ କାମ କରିଥାଏ, ତାହାର ପୁଣ୍ୟ ସ୍ୱାମୀକୁ ବି ମିଳିଥାଏ। ଜ୍ୟୋତିଷରେ କିଛି ଏମିତି କାମ କୁହାଯାଇଛି, ଯାହାକୁ ଯଦି କେଉଁ ବି ସ୍ତ୍ରୀ କରିବ ତ ତାହାର ସ୍ୱାମୀର ଦୁର୍ଭାଗ୍ୟ ଦୂର ହୋଇପାରେ। ଆଜି ଆମେ ଗୋଟେ ଏମିତି କାମ ବିଷୟରେ ଜାଣିବା, ଯାହାକୁ ସ୍ତ୍ରୀ କରିବା ଦ୍ୱାରା ତା ସ୍ୱାମୀକୁ ଭାଗ୍ୟର ସାଥୀ ମିଳିବ। ମା ଲକ୍ଷ୍ମୀଙ୍କ ବିନା କୃପାରେ ଟଙ୍କାକୁ ସମ୍ବନ୍ଧିତ କେଉଁ ବି କାମ ହୋଇପାରେ ନାହିଁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଶାସ୍ତ୍ରରେ କେତେ ଉପାୟ ବି କୁହାଯାଇଛି। ଆଜି ଆମେ ଯେଉଁ କାମ ବିଷୟରେ ଜାଣିବା, ତାକୁ କରିବା ଦ୍ୱାରା ବି ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ। ଶାସ୍ତ୍ରରେ ସ୍ତ୍ରୀମାନଙ୍କୁ ମା ଲକ୍ଷ୍ମୀଙ୍କ ରୂପ ମାନାଯାଏ। ସେଥିପାଇଁ ଯେବେ କେଉଁ ମହିଳା ପୂଜା ପାଠ କରିଥାଏ ତ ତାହାର ସ୍ୱାମୀର ଭାଗ୍ୟ ଖୋଲିଯାଏ। ପ୍ରତ୍ୟେକ ସ୍ତ୍ରୀକୁ ସକାଳୁ ଶୀଘ୍ର ଉଠିବା ଦରକାର। ଉଠିଲା ପରେ ସର୍ବପ୍ରଥମେ ହାତ ପାପୁଲିକୁ ଦେଖି ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦରକାର। ମନ୍ତ୍ରଟି ହେଲା, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ମନ୍ତ୍ର କହିବା ପରେ ବସୁମାତାଙ୍କୁ ପ୍ରଥମେ ପ୍ରଣାମ କରି କ୍ଷମା ମାଗି ତାଙ୍କ ଉପରେ ଗୋଡ଼ ପକାଇବା ଦରକାର। ତାପରେ ଘରର ସଫାସଫି କରି ଝୋଟି ପକାଇ ସ୍ନାନ ଆଦି କରି ପୂଜା ପାଠ କରିବା ଦରକାର। ପୂଜା କରିବା ସମୟରେ ଗୋଟେ ତମ୍ବା ପାତ୍ରରେ ପାଣି ଭରି ରଖିଦେବେ। ତାପରେ ପୂଜା ସରିବା ପରେ ସେହି ପାଣିକୁ ଅଶୋକ ପତ୍ରରେ ପୁରା ଘରେ ଛିଞ୍ଚି ଦେବେ। ଏଥିଦ୍ୱାରା ଘରେ ଯାହା ସବୁ ଅଶୁଭ ଶକ୍ତି ଥିବ ସେସବୁ ଦୂର ହୋଇଯିବ ଆଉ ଘରକୁ କେଉଁ ବି ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରିବ ନାହିଁ। ଏହାପରେ ତୁଳସୀ ଗଛରେ ପାଣି ଢାଳିବା ଦରକାର ଆଉ ପ୍ରାର୍ଥନା କରିବା ଦରକାର। ମାନାଯାଏ କି ସକାଳୁ ସକାଳୁ ମାତା ଲକ୍ଷ୍ମୀ ବ୍ରହ୍ମାଣ୍ଡକୁ ଭ୍ରମଣ କରିବାକୁ ଆସିଥାନ୍ତି। ଯେଉଁ ଘରେ ସଫାସଫି ଆଉ ପବିତ୍ରତାର ଧ୍ୟାନ ରଖାଯାଇଥାଏ, ସେହି ଘରକୁ ମା ଲକ୍ଷ୍ମୀ ଯାଇଥାନ୍ତି ଆଉ ସେଠି ବାସ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀକୁ ସକାଳେ ଏହି କାମ ନିଶ୍ଚୟ କରିବା ଦରକାର। ଏଥିଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ମିଳିବା ସହିତ ତାଙ୍କ ସ୍ୱାମୀଙ୍କୁ ବି ସବୁ କାମରେ ସଫଳତା ମିଳିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।